ଏ ସୁକୁଟି, ଗାଡ଼ିରେ ବୁଲିକି ଆସିଲ, କେମିତି ଲାଗିଲା? ତମକୁ ଭଲ ଲାଗିଲା ଟି ମୋ ସାଥିରେ ବୁଲିକି ଆଇଲ ଏତେ ବାଟ?
ମତେ ବହୁତ ବଢିଆ ଲାଗିଲା। ଏ ଗାଡ଼ିରେ ମୁଁ କେବେ ବସି ନଥିଲି, ପ୍ରଥମ ଥର ବସିଲି ବାଇକରେ। ମତେ ତ ବହୁତ ବଢିଆ ଲାଗିଲା, ପୁରା ଗୋଟେ ଠ ବୁଲିକି ପଳେଇ ଆଇଲି। ଆରେ, ଏଇ ଯୋଉ ବାଇକଟା କିଣିଲୁ କି, ଏଟା ତୋର ଟି?
ନା ମ, ମାଗିକି ନେଇକି ଆଇଛି ତମକୁ ଦେଖେଇବା ପାଇଁ। ତମ ମୁହଁକୁ ଲାଜ ଲାଗୁନି, ମତେ ଆହୁରି ପଚାରୁଛ ନା? ମୋ ନିଜ ବାଇକଟା ମୁଁ ନିଜେ କିଣିଛି, ବୁଝିଲ ସୁକୁଟି? ତମକୁ ମୁଁ ଯେତିକି ଭଲ ପାଉନି, ସେତିକି ମୋ ବାଇକକୁ ବି ଭଲ ପାଉଛି ମ। ପୁରା ଚଖା ଭଳିଆ ଦେଖାଯାଉଛି, ଚଖା।
ଚୋଖା? ସେ ଆଳୁ ଭର୍ତ୍ତା ଚୋଖା ଭଳିଆ?
କହିଲେ ଆଳୁ ଭର୍ତ୍ତା ଚୋଖା, ଆଳୁ ଭର୍ତ୍ତା ଚୋଖା ନା ଟମାଟୋ ଦଳା ହେଇଥିବ ମ। ପଖାଳ ଭାତରେ ଲଗେଇକି ଖାଇବ କି? ମୋ କହିବାର ମାନେ ଥିଲା ଯେ ମୋ ବାଇକଟା ପୁରା ମସ୍ତ ଦେଖିବାକୁ, ପୁରା ସୁନ୍ଦରିଆଟେ। ହେଇଟି ତମେ ଯେତିକି ଜଳୁନ, ମୋ ବାଇକ୍ ବି ସେତିକି ଜଳୁଛି ମ। ଦେଖୁନ, ପୁରା ନାଲି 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 ସବୁ ଦିଶୁଛି, ଗୋରି ମତେ ପ୍ରେମ ହେଇଛି।
ଯାଉନ, ତମ ସେ ବାଇକକୁ ପ୍ରେମ କରିବ, ମତେ କାହିଁ ପ୍ରେମ କରିବ? ମତେ କାହିଁ ଧରିକି ବୁଲୁଛ? ମୁଁ ଯାଉଛି ଆମ ଘରକୁ, ମତେ ଆଉ ବୁଲିବାକୁ ଇଚ୍ଛା ନାହିଁ। ମତେ ନେଇକି ବାଇକ୍ ସାଥିରେ ଯୋଡ଼ିକି କୁହାଉଛି। ମୋଠୁ ଅଧିକ କଣ ଭଲ ପାଇବା ତମ ବାଇକ୍ ଦଉଛି?
ଓହୋ ଡାର୍ଲିଂ, ଯେତେବେଳେ ଦେଖିବ ଓଲଟା ବୁଝିଲ ଆଉ। ତମର ଟିକେ ଦୋଷ ରହୁଛି, ଆଳୁ ଦୋଷ, ବୁଝିଲ?
ଆଉ ତମର କନ୍ଦମୂଳ ଦୋଷ ରହୁଛି, ବେଶୀ କଥା କୁହାଉଛି। ମତେ ଓହ୍ଲେଇଲ ଗାଡ଼ିରୁ, ମୁଁ ଯାଏ ଆମ ଘରକୁ, ମୋର ବୁଲିବାର ଇଚ୍ଛା ନାହିଁ ଆଉ। ମତେ ଦେଖିଲା ବେଳକୁ ସେ ବାଇକ୍ ସାଥିରେ ତୁଳନା କରୁଛ, ମତେ ଭଲ ଲାଗୁନି। ମୁଁ ଯାଉଛି, ଆମ ଘରକୁ ପଳେଇବି।
ଏ ନାଇଁ ମ ସୁକୁଟି, ତମକୁ କାହିଁକି ନେଇକି ତୁଳନା କରିବି ଯେ? ତମେ ତମେ ଆଉ ମୋ ବାଇକ୍ ବାଇକ୍, ଜାଣିପାରୁନ ବୋଧେ। ମୋ ଚୁକୁଟିଟା ରାଗି ଯାଉଛି ଲୋ। ମୋ ଚୁକୁଟି ବୁଢ଼ୀ କିଏ ହବ? I love you darling, I love you.
ଏ ଝିଙ୍କ ନା କଣ ବୋଧେ? ଏ ଶଳା ଟୋକା ଗୋଟେ ପରେ ଗୋଟେ ମାଣ୍ଡୁ ଧରିକି ବୁଲୁଛି ରେ। ଏତେ ମାଣ୍ଡୁ ପାଉଛି କୋଉଠି କିରେ? ମାନିବାକୁ ପଡିବ ରେ ଟୋକାକୁ। ଏ ଟୋକା, ଏଇ ଝିଙ୍କ, ଏ ରେ, ମାଣ୍ଡୁ ଧରିକି ବୁଲୁଛୁ, ଶଳା ଅନଉନୁ କଣ ବେ?
ରେ ବୋଦା, ବୋଦା କିରେ, କଣ ଲାଗି ରେ, କାଇଁ ଡାକୁଛୁ?
କଣ କିରେ ଟୋକା, ନୂଆ ବାଇକ୍, ନୂଆ ମାଣ୍ଡୁ, ଏତେ ମାଣ୍ଡୁ ପାଉଛି କୋଉଠି କିରେ? ଗୋଟେ ପରେ ଗୋଟେ ମାଣ୍ଡୁ ପୁରା ଚେଞ୍ଜ କରି ବୁଲୁଛୁ ଆଉ।
କଣ, ଇଏ ଗୋଟେ ପରେ ଗୋଟେ ମାଣ୍ଡୁ ଚେଞ୍ଜ କରୁଛନ୍ତି? ହେ, ନାଇଁ ମୋ ସୁକୁଟି, କାଇଁ ତମେ ତା କଥା ଶୁଣୁଛ? ଏ ଆବେ ଏ ପାଗଳ ଶଳା, ଏମିତି କଣ କହୁଛୁ, ଏମିତି କଣ କହୁଛୁ? ହଁ ଶଳା, କେତେଟା ମାଣ୍ଡୁ ଧରିକି ବୁଲୁଛୁ ବେ? ହେ, ମୋର ଗୋଟିଏ ବୋଲି ସୁକୁଟି, ମୁଁ ତାକୁ ଧରିକି ବୁଲୁଛି। ତୁ ଶଳା ଏମିତି କଣ କହୁଛୁ ବେ? ହଁ, ମୋ ସୁକୁଟି ରାଗିଯିବନି? ଶଳା ବୁଦ୍ଧି ସୁଦ୍ଧି ନାହିଁ, କାଣ୍ଡ ଜ୍ଞାନ ନାହିଁ ଟୋକାର।
ମୋର କାଣ୍ଡ ଜ୍ଞାନ ନାହିଁ? ମୁଁ ବା ନିଜେ ଦେଖିଛି, 2 ଦିନ ତଳେ ସେ ଆଉ ଗୋଟେ ଟୋକିକି ଧରି ବୁଲୁଥିଲୁ, ସେ କିଏ ଥିଲା କିରେ? କିଏ ଥିଲା କହିଲୁ?
ଏଇ, 2 ଦିନ ତଳେ କାହାକୁ ଧରିକି ବୁଲୁଥିଲ? ଆରେ ଓ, ସେ ମୋ ଭଉଣୀ ଥିଲା ମ। ଏଇ ଟୋକା କିଛି ଜାଣିନି, ଶଳା ଫାଳ ପୁରଉଛି ମଝିରେ। ଅନିଲ ତ ପିଠିରେ ଗୁମ ଗୁମ କରିକି ଦିଟା ନାଦି ଦେଇଥିବି, ସାଇଜ ହେଇଯିବୁ, ଜାଣିଛୁ ଟି? ଶଳା ଟୋକା ଖଣ୍ଡକ ମଝିରେ ଫାଳ ପୁରଉଛି।
ବୁଝିଲ, ତମର ପ୍ରବଳ ଦୋଷ। ମୁଁ ଯାଉଛି, ଆମ ଘରକୁ ପଳେଇବି। ତମେ ମିଛ କଥା କହୁଛ। ତମେ ଭଉଣୀକି ଧରିକି ବୁଲୁଥିଲ, କୋଉ ମାଣ୍ଡୁକୁ ଧରିକି ବୁଲୁଥିଲ? ତମେ ମୋ ସହିତ ଏମିତି ଚିଟିଂ ବାଜି କରୁଛ। ମୁଁ ପଳେଇବି। ମୋ ଆମ ମୋର ନା ନା ନା, ମୁଁ ଆଉ ବସିବିନି, ଆମ ଘରକୁ ପଳେଇବି ଯାଉଛି।
ଏ ନାଇଁ ଲୋ ସୁକୁଟି, ତମେ କଥା ବୁଝୁନ। ମୁଁ କାଇଁ ମାଣ୍ଡୁ ଧରିକି ବୁଲିବି ଯେ? ସେ ଗୋଟେ ମୋର ଭଉଣୀ ଥିଲା ମ, ଧରମ ଭଉଣୀ।
ଧରମ ଭଉଣୀ ନା ହର୍ତ୍ତା କର୍ତ୍ତା ଥିବ ତମର, ଧରମ କରମ ଦେଖଉଛୁ ଏଠି। ଟୋକା ଟାଉଟରିଆଗିରି କରୁଛୁ ତୋ ଗର୍ଲଫ୍ରେଣ୍ଡ ଆଗରେ। ମୁଁ ବା ନିଜେ ଦେଖିଛି, ଗୋଟେ ଝିଅଟାକୁ ଧରି ବୁଲୁଥିଲୁ।
ଏ ଟୋକା, ଏ ଟୋକା ସବୁ ଆମ ମଝିରେ ଫାଳ ପୁରଉଛୁ। ଏ ଟିକେ ଟିକେ ରହିଲ, ମୁଁ ଓହ୍ଲାଏ, ମୁଁ ଓହ୍ଲାଏ, ଏ ଟୋକାକୁ ଦଉଛି, ରହିଥା। ଏଇ ଟୋକା କଣ ମଝିରେ ଫାଳ ପୁରଉଛି ଖାଲି।
ମୁଁ ଫାଳ ପୁରଉନି, ମୁଁ ସତ କହୁଛି, ହେଲା?
ଏମିତି ତୁ ଭାରି ସତିଆଟା ନା, ସତ କହିଦଉଛୁ? ବେଶୀ କଥା କହୁଛୁ ଶଳା। ଇଏ ବା ତୋର ଭାଉଜ ହବା ବେବି। ମୁଁ କୋଉଠି ଟୋକି ଧରିକି ବୁଲୁଥିଲି ତୁ ମତେ କହୁଛୁ? ସେ ଯିଏ ଥିଲା ସେ ମୋ ଧରମ ଭଉଣୀ ଥିଲା, ଜାଣିପାରୁନୁ ବୋଧେ।
ଦେଖିଲ, ଶୁଣିଲଟି? ସେ କାନକୁ ଶୁଭିଲା ନା ଶୁଭିଲାନି ମ? ହଁ, ସେ ତାଙ୍କ ଧରମ ଭଉଣୀକି ଧରିକି ବୁଲୁଥିଲେ, କହିଲେ ମାଣ୍ଡୁ ଧରିକି ବୁଲୁଥିଲେ। ନିଜେ ସେଇଭଳିଆ ବୁଲୁଥିବ, ବୁଝିଲ? ହଉ ହଉ, ରାଗନି ମ। ମୁଁ ଏମିତି ମତେ ଲାଗିଲା ବୋଧେ ସେ ଆଉ କାହାକୁ ଗୋଟେ ଧରିକି ବୁଲୁଥିଲା ନା କଣ। ହଉ ଛାଡ଼। ତୁ କଣ ନୂଆ ବାଇକ୍ ନେଇଛୁ କିରେ?
ଚାଲ ବେ ଟୋକା, ତତେ କାହିଁ କହିବା? ତୁ ଯା ତୋ ବାଟରେ। ବେଶୀ କଥା କହୁଛି ଶଳା, ଆସିକି ଫାଳ ପୁରଉଛି ଆମର। ଏଇନା ମୋ କନେକ୍ସନ କାଟି ଦେଇଥାନ୍ତା ମୋ ସୁକୁଟି ସାଥିରେ ମୋର। ଶଳା ଟୋକା ଖଣ୍ଡକ, ଇଚ୍ଛା ହଉଛି ମୁହଁକୁ ମୁହଁକୁ ନାଦି ଦେବା ପାଇଁ।
ହଉ, ରାଗନା ରାଗନା। ମୁଁ ଭାବିଲି ବୋଧେ ତୁ କାହାକୁ ଧରିକି ବୁଲୁଥିଲୁ ବୋଲି ସେଥିପାଇଁ କହିଦେଲି। ଆଉ ହଉ, ଛାଡ଼ ଛାଡ଼। କହୁନୁ ରେ, ବାଇକଟା କଣ କିଣିଲୁ କିରେ?
ହଁ, ଏଇଟା ତାଙ୍କର ନିଜ ବାଇକ୍, ପୁରା ବଡ ବାଇକଟେ,
ପ୍ରବଳ ଟଙ୍କା ଲୋ ପୁଅ। ତ ଯେତିକି ଟଙ୍କା ଦିଆ ହେଇକି କିଣା ହେଇଛି ନା, ତ ମୁଣ୍ଡ ଟିଣ ହେଇଯିବ ଶୁଣିଲେ ମାନେ। ଟିଣ ନା ଆଉ କିଛି ହେଇଯିବ। ଆଉ କାହାଠୁ ଗୋଟେ ବାଇକଟା ମାଗିକି ନେଇକି ପଳେଇ ଆଇଛି, ସେଇଥିରେ ପୁଣି ଫୁଟାଣି ମାରିକି କଥା। ଚୋରଟା ଭଳିଆ ମୁହଁ ରଖିଛି। ଇଏ ପୁଣି ଧରିବ ପୁଣି ଏତେ ଦାମିକିଆ ବାଇକ୍। ଆଉ ମତେ ପବନ ମାରୁଛି ବସିକି। ହେ, ପବନ କଣ ମାରିଲୁ ବେ? ଆମେ ପବନ କଣ ମାରିଲୁ? ନୂଆ ବାଇକଟା ବୁଝିଲୁ, ସେ କିଣିଛନ୍ତି ମ। କଥା କୁହା ହଉଛି। କାଇଁ, ଏମିତି କି କାମଟା କରୁଛି କି ଏତେ ଦାମିକିଆ ବାଇକଟେ କିଣି ପକେଇଲା? ଶଳା, ଦିନ ଥିଲା ଛିଣ୍ଡା ଡ୍ରେସ ପିନ୍ଧିକି ବୁଲୁଥିଲା ଟୋକା, ଇଏ ପୁଣି ଏବେ ନୂଆ ବାଇକ୍, ନୂଆ ମାଣ୍ଡୁ ସବୁ ଧରିକି ବୁଲୁଛି। ଆଉ
ବେହିବେ, ଏ ଟୋକା ଶଳା ମୋର ବେଜତି କରୁଛି ଶଳା। ତୁ ଦେଖିଥିଲୁ ବେ, ଦେଖିଥିଲୁ ମୁଁ ଚିରା ସାର୍ଟ ପିନ୍ଧି ବୁଲୁଥିଲି? ଆଁ, ମୋ ନା ଶଳା ଇଆଡ଼ୁ ସିଆଡ଼ୁ କହୁଛୁ ମୋ ଗର୍ଲଫ୍ରେଣ୍ଡ ଆଗରେ। ମୋ ଗର୍ଲଫ୍ରେଣ୍ଡ ଜାଣିଲେ କ'ଣ ଭାବିବ ବେ? କ'ଣ ଭାବିବ? ଆଁ?
ତାହେଲେ କହୁନୁ, ପଇସା କୋଉଠୁ ଆଣିଲୁ? ଏ ନୂଆ ବାଇକ୍ କିଣି ପକେଇଲୁ। ଇଏ ଚାକିରି କରୁଛନ୍ତି ମ, ଗଭର୍ଣ୍ଣମେଣ୍ଟ ଚାକିରି। ମୁଁ ଚାକିରିଆ ପିଲାଟାକୁ ଭଲ ପାଉଛି, ବୁଝିଲୁ? ଆଉ କଣ ତୋ ଭଳିଆ ଏମିତି ଖଣ୍ଟିଆ ହେଇକି ବୁଲୁଛନ୍ତି ନା କଣ? ଜାଣିପାରୁନ? ମତେ ହସ ଲାଗୁଛି। ଇଏ ପୁଣି ଗଭର୍ଣ୍ଣମେଣ୍ଟ ଚାକିରି। ଆଉ ପବନ ମାରିବା ଲୋକ ପାଉନ ବୋଧେ ନାଇଁ? ହେ, ପବନ କାଇଁ ମାରିବ? ସତ କଥା କୁହାହଉଛି, ପବନ ମାରୁଛୁ। ଆମେ ଖାଲି ପବନ ଏମିତି ମାରିଦଉଛୁ। ସେ କି ଚାକିରି କରୁଛି କହିଲୁ ଟିକେ, ମୁଁ ଟିକେ ଶୁଣେ। ନା ନା, କି ଚାକିରି କରୁଛି? ଇଏ ବ୍ୟାଙ୍କରେ ଚାକିରି କରୁଛନ୍ତି ନା ପୁଅ। ମୁଁ ନ ଜାଣିକି ଆଙ୍କୁ କଣ ଭଲ ପାଉଛି ନା କଣ ଏମିତି ଭାବୁଛୁ? ବ୍ୟାଙ୍କରେ? ଇଏ ପୁଣି ବ୍ୟାଙ୍କରେ ଚାକିରି କଲାଣି। ଆଉ ପାଠ ପଢିଲା ବେଳେ ଗଧିଆ ଭଳିଆ ବୁଲୁଥିଲା ଇଆଡ଼େ ସିଆଡ଼େ ପାଗଳ ଭଳିଆ ହେଇକି। ବ୍ୟାଙ୍କ ଚାକିରି କରୁଥିଲା। ବ୍ୟାଙ୍କ ନା ବ୍ୟାଙ୍କ ମ।
ଏ ଟୋକା ଶଳା ମୋର ବେଜତି କରୁଛି ଶଳା ମୋ ଗର୍ଲଫ୍ରେଣ୍ଡ ଆଗରେ। ଖୋବିଦେବାକୁ ଇଚ୍ଛା ହଉଛି। ଥାଉ ସୁକୁଟି, ତମେ କିଛି କୁହନି। କାହା ଆଗରେ କହୁଛ କହିଲ? ଇଏ ଭୁଆ, ଇଏ ଭୁଆ ନିଜେ ବା ଖଣ୍ଟିଆ ଭଳିଆ ବୁଲୁଛି ଆଡ଼େ ସାଡ଼େ।
ଏ ଟୋକା, ମତେ ଖଣ୍ଟିଆ କହିବୁନି, ବୁଝିଲୁ? ମତେ ଖଣ୍ଟିଆ କହୁଛି। ମୁଁ ବି ଚାକିରି କରୁଛି ବା, ପୋଲିସ ଚାକିରି। କଥା କୁହାହଉଛି।
ତୁ ପୁଣି ପୋଲିସ ଚାକିରି? ତୋ ମୁହଁଟା ଦେଖି। ଶଳା ଭୁଆ, ଭୁଆକୁ ମିଛ କହିବାକୁ ଲୋକ ପାଇଲାନି, ଆମ ଆଗରେ ଶଳା ଟାଉଟରି କରୁଛି ଏଠି ଠିଆ ହେଇକି।
ହେ, ତମେ ଚାଲ ମ, କାଇଁ ତା ପାଖରେ ରାଉ ରାଉ ହଉଛ କହିଲ? ସେ ଭୁଆଁ କଣ ଜାଣିଛି? ଭୁଆଁ ଖଣ୍ଡକ ସହିପାରୁନି ଆମକୁ, ସହିପାରୁନି। ମୁଁ ତମ ସହିତ ବୁଲୁଛି ବୋଲି ସହିପାରୁନି ସେ। ତା ପାଖରେ ମାଣ୍ଡୁ ନାହିଁ ନା, ଦେଖୁନୁ। ସିଏ ପୁଣି ପୋଲିସ ଚାକିରି କରୁଛି। ପୋଲିସ ଚାକିରି କରିଥିଲେ ଭ୍ୟାନରେ ବୁଲିଥାନ୍ତା? ଏମିତି କଣ ଠାଙ୍ଗୁଳା ହେଇକି ଠେଙ୍ଗରା ଗୋଡରେ ବୁଲିଥାନ୍ତା ଏମିତି ଚାଲି ଚାଲିକା? ଦେଖିଲ, ସେ ଚାଲିକି ବୁଲୁଛି, ଆମେ ତ ବାଇକରେ ବଇଛନ୍ତି। ଏ ଟୋକା, ତୋ ଗର୍ଲଫ୍ରେଣ୍ଡକୁ କହିଦେ ମତେ ଇଆଡ଼ୁ ସିଆଡ଼ୁ କହିବନି, ବୁଝିଲୁ? ହଁ, ନ କହି ନ କହି ବହୁତ କଥା କହୁଛି।
ସେ କାହିଁ ବହୁତ କଥା କହିବ? ତୁ ଶଳା ବହୁତ କଥା କହୁଛୁ। ହଁ, ଏଣ୍ଡିକିରି ପିଚକିରି ଭଳିଆ ପଡ଼େ କଥା ଆସିକି ବଡ଼ ବଡ଼ କହୁଛି ଆମ ପାଖରେ। ତୁ ଯଦି ପୋଲିସ ଚାକିରି କରୁଛୁ, ତୋ ପାଖରେ ଗାଡ଼ି କାହିଁଆ? ଆଁ, ତୋ ପାଖରେ ତ ପୋଲିସ ଗାଡ଼ି ଥାନ୍ତା ଏଇନା, ଭ୍ୟାନ୍ ଫ୍ୟାନ୍ରେ ବୁଲୁଥାନ୍ତୁ। ଭ୍ୟାନ୍ କାହିଁଆ? ଟାଉଟରିଆ କୋଉଠିକାର।
ମୁଁ ଏଠି ସିକ୍ରେଟ ମିଶନରେ ଆସିଥିଲି, ବୁଝିଲୁ? ତତେ ଦେଖିଦେଲି ବୋଲି ମୁଁ ଏଇଠି ଅଟକି ଗଲି ନା। ଆଉ ମୋ ଗାଡ଼ି ଏଇନା ଆସିବ। ତିନି ଚାରିଟା ଗାଡ଼ି ମୋ ପଛରେ ଲାଗୁଛନ୍ତି, ବୁଝିଲୁ? ତିନି ଚାରିଟା ଗାଡ଼ି ଲାଗୁଛି ତମ ପଛରେ?
ଏ ସୁକୁଟି, କାହିଁ ତା କଥା ଶୁଣୁଛ? ଏଟା ପବନଟା ଖାଲି ମିଛ କଥା କହୁଛି।
ମିଛ କହୁନି ରେ ପୁଅ, ଦେଖିଲେ ତ ମୁଣ୍ଡ ଟିଣ ହେଇଯିବ, ମୁଣ୍ଡ ଟିଣ, ବୁଝିଲୁ? ଆଉ ଭାଉଜ, ଖରାପ ଭାବିବନି, ମୁଁ ଟିକେ ଏମିତି ପଚାରି ପଚାରି ପଚାରିଦେଲି। ଆଉ ସାଙ୍ଗ ସାଙ୍ଗ ଭିତରେ ଏମିତି ଟିକେ ଥଟ୍ଟା ମଜା ଚାଲିବନି? ହଉ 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 ହଉ, ଛାଡ଼ ଛାଡ଼, ତମେ ମାଇଣ୍ଡ କରିବନି ହେଲା। ହଉ ରେ ସାଙ୍ଗ, ଭଲ ଚାକିରି ବାକିରି କଲୁ, ଗୋଟେ ମାଣ୍ଡୁ ଧରିକି ବି ବୁଲିଲୁଣି, ବାହା ସାହା ହବୁ, ପିଲା ଛୁଆ କରିବୁ। ହଉ ହଉ ହଉ, ତୋର ଚାଲୁ। ହଉ ରେ, ମୁଁ ଯାଉଛି, ମୋର ସିଆଡ଼େ ଲେଟ୍ ହେଲାଣି, ମୋର କାମ ଅଛି ପ୍ରବଳ। ମୁଁ ଗୋଟେ ମିଶନରେ ଆସିଥିଲି ହେଲା, ପ୍ରବଳ କାମ ଅଛି। ହଉ, ତୁ ଯା, ମୁଁ ଯାଉଛି ହେଲା।
ହଉ ଯା।
ଶଳା ବଞ୍ଚିଗଲା ମଣିଷ। ମୁଁ କଷିକି ପୁରା ଦି ଡହରାମି ମାରିଦେଇଛି ତା ଆଗରେ। ଚାକିରି, ପୋଲିସ ଚାକିରି ନା ପୋଲିସ ଚାକିରି। ଶଳା, ପୋଲିସ ଯିବା ତ ଦୂରର କଥା, ମତେ ପୋଲିସ ଗୋଟେ ଲାଠି ତ ମିଳିବନି ଧରିବା ପାଇଁ, ମୁଁ ପୁଣି ପୋଲିସ ଚାକିରି। ସେ ଟୋକା ମାନିବାକୁ ପଡ଼ିବ ରେ। ହଁ, ଭଲ ଗୋଟେ ଚାକିରି କରିଦେଇଛି ଗୋଟେ ବ୍ୟାଙ୍କରେ, ଗାଡ଼ି ଫାଡ଼ି ଧରିକି, ମାଣ୍ଡୁ ଫାଣ୍ଡୁ ଧରିକି ବୁଲୁଛି। ଟୋକାର ପୁରା ରେଳ ଆଉ ରେଳ ଛୁଟୁଛି ଆଉ ରେଳ ଆଉ।
ଛି ଲୋ, କି ଗନ୍ଧ! ନାକ ଫାଟି ଯାଉଛି ରେ, ରହି ହଉନି ଶଳା। ଏ ଶଳା ବାଥରୁମ୍ ଭିତରେ ଏମିତି ହଗୁଛନ୍ତି ତ ମୋ ପାଟିରୁ କ'ଣ ବାହାରୁଛି, ଟିକେ ବି ପାଣି ଢାଳୁନାହାନ୍ତି ଶଳା। ଏଇଭଳିଆ ହଗୁଛ କଣ ତମ ଦାଣ୍ଡରେ ସବୁ ପୋକ ପଡ଼ିବ ଶଳା। ପାଣି ଫାଣି ଢାଳନ୍ତନି, ଚାକର ଚାକର ଯେମିତି। ହଁ, ଆଉ ଚାକିରି କଲି ବୋଲିକା କ'ଣ ଏଇଭଳିଆ କାମ କରିବି? ଆଉ ଡେଲି ଆସିକି ମୋତେ ଲାଟ୍ରିନ୍ ସଫା କରିବାକୁ ପଡ଼ୁଛି। ଶଳା ହଗୁଛନ୍ତି, ମୁତୁଛନ୍ତି, ଶଳା ପାଣି ଢାଳୁନାହାନ୍ତି। ଅନ୍ତ ବୁଜୁଳା ପୁରା ଯେମିତି ସଢ଼ିଗଲା ଭଳିଆ ସ୍ମେଲ୍ ହେଉଛି। ଛି, କି ଗନ୍ଧ! ମୋତେ ଲାଗୁଛି ଯେମିତି ମୁଁ ଘରୁ ଟିକେ ଭାତ ଖାଇକି ଆସିଥିଲି, ସେ ବାହାରି ଯିବ ଲାଗିଲାଣି। ଆଉ କାଲି ପୁଣି ମୁଁ କେମିତି ବଡ଼ ବଡ଼ ଡାଇଲଗ୍ ମାରୁଥିଲି, କ'ଣ ନା ମୁଁ ଗଭର୍ଣ୍ଣମେଣ୍ଟ ଚାକିରି କରୁଛି, ପୁରା ବ୍ୟାଙ୍କରେ ଚାକିରି କରୁଛି ପୁଣି। ସୁକୁଟି ଆଗରେ ସିନା ଡରାମି ମାରିକି ମୁଁ ସେ ଗାଲୁ ପେଲି ଦେଲି ସେ ବୁଆ ଆଗରେ। ମୋର ତ ଯେଉଁ କାମ ଛାଡ଼, ଲାଟିନ୍ ସଫା କରି କରିକା ଦିନ ଯାଉଛି ମୋର। କ'ଣ ହବ ସେତେବେଳେ ଯେତେବେଳେ ସୁକୁଟି ଜାଣିବ ମୁଁ ଶଳା ବୁଲି ବୁଲିକା ଏମିତି ଲାଟିନ୍ ସଫା କରୁଛି, ତାକୁ ମିଛଟାରେ କହିଛି କ'ଣ ମୁଁ ବ୍ୟାଙ୍କରେ ଚାକିରି କରୁଛି, ସେ ମୋ ତଣ୍ଟି ଉପରେ ଗୋଡ଼ ରଖିଦେବ ରେ ସେ। ମୋ ଭାଗ୍ୟ ଭଲ ଯେ ସୁକୁଟି ଏପର୍ଯ୍ୟନ୍ତ ଜାଣିପାରିନି, ଆଉ ନହେଲେ ମୁଁ ଯେଉଁଭଳିଆ ଗୋୟା ଗୋୟା ଗନ୍ଧଉଛି ଡେଲି ଏ ଲାଟ୍ରିନ୍ରୁ ବାହାରିଲା ବେଳକୁ, ମୋତେ ଲାଗୁଛି ମୋ ପାଖ ମାଡ଼ନ୍ତାନି ବୋଧେ। ଖାଲି ମାନେ ଦାମିକିଆ ପରଫ୍ୟୁମ୍ଟା ରଖିଛି ବୋଲିକା ସେ ପରଫ୍ୟୁମ୍ଟା ମାରିକି ପଳଉଛି, ବାସ୍ନାରେ ସେ ଜାଣିପାରୁନି ମୁଁ ଗନ୍ଧଉଛି ବୋଲିକା। 4-5 ଥର ଗାଧେଇଲା ପରେ ବି ଗନ୍ଧ ଯାଉନି। ଏମିତି ଶଳା ଲାଟ୍ରିନ୍ ଆସିକି ସଫା କରୁଛି, କ'ଣ କହିବ କହ? ଆଉ ପାଠଟା ଟିକେ ପଢ଼ିଥିଲେ ମୁଁ ଏମିତି ବୁଲି ବୁଲିକା ଲାଟ୍ରିନ୍ ସଫା କରିନଥାନ୍ତି। ଆଉ ପାଠ ନ ପଢ଼ିକି ଶଳା ଏଇଭଳିଆ କାମ କରୁଛି, ଶଳା ଯାଇକି ଲାଟ୍ରିନ୍ ସଫା କରୁଛି, ଲୋକଙ୍କୁ ମିଛଟାରେ କହୁଛି ମାନେ ମୁଁ ଗଭର୍ଣ୍ଣମେଣ୍ଟରେ ବ୍ୟାଙ୍କ ଚାକିରି କରୁଛି। ବ୍ୟାଙ୍କ ଚାକିରି ନା ବ୍ୟାଙ୍କ ଚାକିରି ବାଳ। ଛାଡ଼, ମୁଁ ଯାଏ ସିଆଡ଼େ, ଆହୁରି 3ଟା ବାଥରୁମ୍ ରହିଲାଣି, ପୁଣି ସଫା କରିବି। ଆଉ ସବୁ ରୋଡ଼ରେ ବୁଲି ବୁଲିକା ସଫା କଲା ବେଳକୁ ମୋର ଫାଟୁଛି ରେ।
ଓଦା ଶୁଖିଲା ଅଳିଆକୁ ଘରେ ନ ପୁରେଇକି ଆଣିକି କଚଡ଼ା ଡବାରେ ପକାନ୍ତୁ। ଓଦା ଶୁଖିଲା ଅଳିଆକୁ ଘରେ ନ ପୁରେଇକି କଚଡ଼ାକୁ ଆଣିକି ଡବାରେ ପକାନ୍ତୁ। ଶଳା ଟାଣି ହଉନି ରେ। କେତେ କଷ୍ଟରେ ଟାଣିବାକୁ ପଡୁଛି। ହଁ, ଅଳିଆ ଗୋଟି ଗୋଟିକା ଅଳିଆ ବାଲା ହେଇଗଲେଣି। ଶଳା ଅଳିଆ ଭଳିଆ ଗନ୍ଧଉଛି ମୁଁ। ଛି, କି ଗନ୍ଧ! ଓଦା ଶୁଖିଲା ଅଲଗା ଅଲଗା କରିକି ଦେବା କଥା ନୁହଁ, ସେଇଥିରେ ଓଦା ସେଇଥିରେ ଶୁଖିଲା ସବୁ ପକେଇ ଶଳା ଘାଣ୍ଟି ପକଉଛନ୍ତି। ସେଇ ଅଳିଆକୁ ଶଳା ମୁଁ ଭିଡ଼ି ଭିଡ଼ି ଆଣିଲା ବେଳକୁ ସେ ପୋକ ଜୋକ ମୋ ଦେହ ଯାକ ଚଢି ଯାଉଛନ୍ତି ଲୋ ମାଲୋ। ଛି, କି ଗନ୍ଧ!
ମୁଁ ଯାଏ ସିଆଡ଼େ, ପୁଣି ଆହୁରି 3ଟା ଖଣ୍ଡେ ବାଥରୁମ୍ ରହିଲାଣି, ସଫା କରିବି। ଏଇ ତ ମୋର ଗଭର୍ଣ୍ଣମେଣ୍ଟ ଚାକିରି, ଆଉ କ'ଣ, ଲାଟ୍ରିନ୍ ସଫା କରି କରି ଦିନ ଯାଉଛି। ଆଉ ଏ ହେଇବେ, ଇଏ ଶଳା ବୋଦା ଭଳିଆ ଦେଖାଯାଉଛି ନା କ'ଣ? ଇଏ ଆମ ବୁଆଟି ଲାଗୁଛି ବୋଧେ, ସେଇ ନା କ'ଣ ବୋଧେ। ର ର ର, ପାଖକୁ ଯାଏ, ପାଖକୁ ଯାଇକି ଦେଖେ ସେ କ'ଣ ଅଳିଆ ଗୋଟାଳି ଭଳିଆ କ'ଣ ଅଳିଆ ଟାଣିକି ଆଣୁଛି। ର ର, ମୁଁ ଦେଖେ। କାଲି ବଡ଼ ବଡ଼ ଡାଇଲଗ ମାରୁଥିଲା, କହିଲା ମୁଁ ପୋଲିସ ଚାକିରି କରୁଛି, ମୋ ପଛଆଡ଼େ ତିନି ତିନିଟା ଚାରି ଚାରିଟା ଭ୍ୟାନ୍ ବୁଲୁଛି, କ'ଣ ଅଳିଆ ଜାଗାକୁ କ'ଣ ଟାଣି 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 ନେଇକି ଯାଉଛି। ର, ମୁଁ ଯାଏ, ରହିଥା। ରେ ଏ ଟୋକା, ଏ ରେ ବୁଆ।
ଟୋକା ଦେଖିଦେଲା ମତେ।
କିରେ ଟୋକା, ଇଏ କ'ଣ, ଇଏ କ'ଣ, କ'ଣ ଅଳିଆ ଡବାକୁ ଟାଣି ଟାଣି ନେଇକି ଯାଉଛୁ? ତୁ ବା କାଲି କାଳେ କହୁଥିଲୁ ଆମ ଆଗରେ ତୁ କାଳେ ପୋଲିସରେ ଚାକିରି କରୁଛୁ, ଆଉ ତୋ ଆଗ ପଛରେ କାଲି ତିନି ଚାରିଟା ଭ୍ୟାନ୍ ବୁଲୁଛି, ଆଉ ତୁ କ'ଣ କିରେ ଆସିକି ଅଳିଆ ଟାଣୁଛୁ, ଅଳିଆ ଗୋଟାଳି ଭଳିଆ?
ନାଇଁ ମ, ଏ ବାଟରେ ପକେଇଥିଲେ ମ ସେ ଅଳିଆ ଡବାଟାକୁ, ମୁଁ ସେ ଅଳିଆ ଡବାଟାକୁ ସାଇଡ୍ କରୁଥିଲା। ମୁଁ କାହିଁ ଯିବି ବା ଅଳିଆ ଟାଣିବା ପାଇଁ? ମୋ କାମ ଧନ୍ଦା ନଥିଲା।
କାହିଁ ଟାଉଟରିଗିରି କରୁଛୁ କିରେ? ଏଁ, ତୋ ଦେହ ଯାକ ତ ଅଇଁଠା ଗୁଡ଼ାକୁ ଲାଗିଛି। ଏଁ, ସେଇ ଅଳିଆ ଗୁଡ଼ାକୁ ଦେଖିଲୁ ତୋ ଦେହରେ କେତେ ପଡ଼ିଛି। ଅଳିଆ ଡବାକୁ ଟାଣି ଟାଣି ନେଇକି ଆସୁଛୁ, ମୋ ଆଗରେ ଏଇଠି ଫୁଟାଣି ମାରିକି କହୁଛୁ କ'ଣ ନା ମୁଁ ଅଳିଆ ଡବାକୁ ସାଇଡ୍ କରୁଛି। ତୁ ବା କାଳେ ପୋଲିସ ଚାକିରି କରିଥିଲୁ?
ଏ ନା, ମୁଁ ସତ କହୁଛି। ଏ ଡବାଟା ସେ ବାଟରେ ପଡୁଥିଲା ବୋଲି ମୁଁ ତାକୁ ସାଇଡ୍ କରୁଛି। ମୁଁ କାହିଁକି ଅଳିଆ ଗୋଟାଳି ହେବି? ମୁଁ ଅଳିଆ ଗୋଟାଳି, ମୁଁ ଅଳିଆ ଗୋଟାଳି? ହଁ, ଦେଖିଲା ଭଳିଆ ଯେମିତି କହୁଛୁ।
ତୋ ଅଳିଆ ଗୋଟାଳି ନୁହଁ, ତୋ ଦେହ ଯାକ ଏଇ ଯୋଉ ଅଇଁଠା ଫଇଁଠା ପଡ଼ିଛି ଯେ କ'ଣ? ର ର ର, ମୁଁ ତୋ ପାଖକୁ ଯାଏ, ଶୁଙ୍ଗେ, ରହିଥା ରହିଥା। ତୁ ମତେ ଏତେ ଦୂରରୁ ତୁ ଗନ୍ଧ ହଉଛୁ, ହେଁ, ତୁ କ'ଣ ଏତେ ମିଛ କଥା କହୁଛୁ? ହୁଁ, କି ଗନ୍ଧ ଲୋ, ଛି ଛି ଛି। ଅଳିଆ ଗୋଟେଇକି ଆଣିକି ଦେହ ଯାକ ଲଗେଇକି ଆସିছে, ଶଳା ଗନ୍ଧ ହଉଛି, ଶଳା ଅଳିଆ ଅଳିଆ ଅଳିଆ। ସେଥିରେ ପୁଣି କଥା କହୁଛି କ'ଣ ନା, କହିଲା ମୁଁ ପୋଲିସ ଚାକିରି କରୁଛି। ପୋଲିସ ଚାକିରି ନା ମୁଁ ବାଳ ଚାକିରି କରୁଛୁ।
ସେମିତି କହିବୁନି ମୋ ନାଁରେ। ମତେ କହି ପକଉଛୁ। ଏ ତୁ ଯୋଉ ହାତରେ ଧରିଛୁ ଏଇ ବ୍ରଶ, ଏଇ କଣ ହାର୍ପିକ୍, କଣ ଗୋଟେ ଧରିଛୁ ଦେଖି, ହାର୍ପିକ୍, ହାର୍ପିକ୍ ଧରିଛୁ। ଏଗୁଡ଼ା କଣ ବା, ଏଗୁଡ଼ା କଣ? ତୁ ରହିଥା ରହିଥା। ତୁ ବା କାଲି ଗୋଟେ ଦାମିକିଆ ବାଇକରେ ବସିକି ତ ମାଣ୍ଡୁକୁ ଧରିକି ବୁଲଉଥିଲୁ। କାଲି ତ ଭଲ ଶଳା ପ୍ରବଳ ମିଛ କହୁଥିଲୁ ମତେ। କହିଲୁ କଣ ନା ମୁଁ ବ୍ୟାଙ୍କରେ ଚାକିରି କରୁଛି, ଗଭର୍ଣ୍ଣମେଣ୍ଟ ଚାକିରି କରୁଛି। ତ ମାଣ୍ଡୁ ବି ମତେ କହିଲା, ମୁଁ ଯାହାକୁ ଭଲ ପାଉଛି ଗଭର୍ଣ୍ଣମେଣ୍ଟ ଚାକିରି କରୁଛି। ଗଭର୍ଣ୍ଣମେଣ୍ଟ ଚାକିରି କରୁଥିଲୁ କାଳେ? ତ ଗଭର୍ଣ୍ଣମେଣ୍ଟ ଚାକିରି ଏଇଭଳିଆ କିରେ, ଲାଟିନ୍ ସଫା କରୁଛୁ ବୁଲି ବୁଲିକା, ଲାଟିନ୍ ସଫା କରୁଛୁ, ମତେ ଡାଇଲଗ ମାରୁଛୁ।
ଏ ଟୋକା, ସେମିତି କହିବୁନି। ମୁଁ ଲାଟ୍ରିନ୍ ସଫା କଲି କି ମୁଁ ଯାହା କଲି ତୋର କ'ଣ ଯାଉଛି ବେ? ତୋର କ'ଣ ଯାଉଛି?
ଆଉ ମୁଁ ବି ସେମିତି ଅଳିଆ ଗୋଟେଇଲି କି ଫଳିଆ ଗୋଟେଇଲି, ତୋର କଣ ଯାଉଛି ବା? ତୁ କାହିଁକି ଏତେ ମୁଣ୍ଡ ଖେଳଉଛୁ? ଶଳା ନିଜେ ଦେଖିଲା ବେଳକୁ ମାଣ୍ଡୁକୁ ପଛରେ ବସେଇକି ପୁରା ବାଇକ୍ ଗୋଟେ ଧରିଛି ଯେ ପୁରା ଦାମିକିଆ ବାଇକ୍ ପୁଣି କାହାଠୁ ଶଳା ମାଗି ଆଣିକି ମତେ ପୁରା ଡାଇଲଗ ମାରିକି କହିଲା କଣ ନା ମୁଁ ବ୍ୟାଙ୍କରେ ଚାକିରି କରୁଛି, ମୋ ପଇସାରେ ବାଇକ୍ କିଣିଛି। ହଁ, ତୁ ତ ଭଲ କାଲି ମିଛ କହୁଥିଲୁ। ତୁ ତ କାଲି ମିଛ କହୁଥିଲୁ, ମୁଁ ତତେ କିଛି କହୁଥିଲି? କିଛି କହୁଥିଲି?
ଏ ନାଇଁ ବେ, ମୁଁ ସୁକୁଟି ଜାଣିନି ମ। ମୋ ମାଣ୍ଡୁକୁ ସିନା ବସେଇଥିଲି ପଛରେ, ମୁଁ ସିନା ତା ଆଗରେ ଡହରାମି ମାରିଦେଲି, ହେଲେ ଜାଣିନି। ମୁଁ ସବୁ ତାକୁ କହିଦେଇଛି ଗଭର୍ଣ୍ଣମେଣ୍ଟ ଚାକିରି କରୁଛି ବ୍ୟାଙ୍କରେ, ବ୍ୟାଙ୍କରେ ନା ବ୍ୟାଙ୍କରେ, ଆଉ ବୁଲି ବୁଲି ଲାଟ୍ରିନ୍ ସଫା କରୁଛି ରେ। କହନା କହନା, ଯେଉଁ ଜାଣିବ ଯଦି ନା ମୋର ଯାହା ବେଜତି କରିବ ତା ଠିକ୍ ନାହିଁ ରେ। ଛାଡ଼, ମନ ଦୁଃଖ ହେଉଛି।
ହଉ, ତୁ ଟିକେ ଦୂରେଇକି ରହ। ତୁ ଶଳା ଗୋୟା ଗୋୟା ଗନ୍ଧ ହଉଛୁ। ଶଳା ଗୁଅ ଫୁଅ ମାଡ଼ିକି ପଳେଇ ଆଇଛୁ ନା କଣ?
ହେ, ମୁଁ କାହିଁ ଗୁଅ ମାଡ଼ିବି? ଆରେ, ଲାଟିନ୍ଟା ସଫା କରୁଛୁ ବୁଲିକା, ସେଇଥିପାଇଁ ଗୋୟା ଗୋୟା ଗନ୍ଧଉଛି ନା? ଏ ଶୁଣୁ, ଗୋୟା ଗୋୟା ସିନା ଗନ୍ଧଉଛି, ଯାହା କହ ପଛକେ ମୋ ସୁକୁଟିକୁ ମୁଁ ଗନ୍ଧଉନି। କାହିଁ କହିଲୁ? ପରଫ୍ୟୁମ୍ଟେ ପକେଇକି ପୁରା ମାଡ଼ି ହେଇକି ପୁରା ଚିକଣ ଚାକଣ ହେଇକି ପଳଉଛି ତା ଆଗକୁ। ବାସ୍, ସେ ତ ଭାବୁଛି ପୁରା ମୋ ହିରୋ। ଆଉ ସେ କାହିଁ ଜାଣିବ ମୁଁ ଲାଟିନ୍ ସଫା କରୁଛି ବୁଲି ବୁଲିକା। ଯାହା କହ ପଛକେ, ସେ ଗୋଟେ ବଡ଼ ଘରର ଲୋକର ଝିଅ ଲୋ ପୁଅ। ମୁଁ ତାକୁ ପଟେଇ ପାଟି ଦେଇଛି କେମିତି। ଶଳା ଜାଣିବ ଯଦି ନା ଆଉ ମୁଁ ଏମିତି ବୁଲି ବୁଲିକା ଲାଟିନ୍ ସଫା କରୁଛି, ମୋ ତଣ୍ଟି ଉପରେ ଗୋଡ଼ ରଖିଦେବ ରେ।
ତୁ ବି ଏମିତି ବୁଲି ବୁଲି ଲାଟିନ୍ ସଫା କରୁଛୁ ନା? ମୁଁ ଭାବିଲି ସତକୁ ସତ କାଲି ଯୋଉ ଭଳିଆ ବାଇକ୍ ଧରିଥିଲୁ, ଯୋଉ ଭଳିଆ ଟିପଟପରେ ଥିଲୁ, ସେ ପଛରେ ପୁଣି ମାଣ୍ଡୁ ବସେଇକି, ମତେ ଲାଗିଲା ବୋଧେ ସତରେ ଟୋକା ଚାକିରି କରିଦେଇଛି ଗୋଟେ ବଡ଼ ଚାକିରି, ଆଉ ବ୍ୟାଙ୍କରେ ବସିକି ପୁରା ପଇସା ମୋଟା ମୋଟା ନୋଟ କମଉଥିବ। ଆଉ ମୁଁ ସେଇଥିପାଇଁ ତମମାନଙ୍କ ଆଗରେ ଛୋଟ ଫିଲ୍ କାହିଁ କରିବି, ମୁଁ ବି ଟିକେ ବଳି ଚଢ଼ିକି କହିଦେଲି ମୁଁ ପୋଲିସରେ ଚାକିରି କରୁଛି, ମୋ ଆଗ ପଛରେ ତିନି ଚାରିଟା ପୁରା ଭ୍ୟାନ୍ ବୁଲୁଛନ୍ତି। ନହେଲେ ମୋର ବେଜତି ହେଇଯାଇନଥାନ୍ତା ତୋ ଗର୍ଲଫ୍ରେଣ୍ଡ ଆଗରେ? ହଁ, ତୋ ମାଣ୍ଡୁ ଯେତେବେଳେ ଜାଣିଥାନ୍ତା ମୁଁ ଏମିତି ଖଣ୍ଟିଆ ମାନଙ୍କ ଭଳିଆ ବୁଲି ବୁଲିକା ଏମିତି ଅଳିଆ ଗୋଟଉଛି, ହଁ, ମୋର ବୋଧେ ଆଉ ଇଜ୍ଜତ ଯାଇନଥାନ୍ତା ନା? ନା, ମୋର ଆଉ ଇଜ୍ଜତ ଯାଇନଥାନ୍ତା। ତୋ ଇଜ୍ଜତ ଇଜ୍ଜତ, ମୋ ଇଜ୍ଜତ ଇଜ୍ଜତ ଯାଇନଥାନ୍ତା। କହିଲା ଗୋଟେ କଥା, ମୁଁ ସେଇଥିପାଇଁ ଖାଲି ଟିକେ ଡହରାମି ମାରିଦେଲି। ହଉ ଛାଡ଼େ, ଶୁଣୁ, ତୋ ମାଣ୍ଡୁକୁ କହିବୁନି ହେଲା ଯେ ମୁଁ ଅଳିଆ ଗୋଟଉଛି। ନହେଲେ ମୁଁ କହିଦେବି ତୁ ଲାଟିନ୍ ସଫା କରୁଛୁ ବୁଲି ବୁଲିକା।
ଏ ନା, ମୁଁ କହିବିନି। ତୁ ମୁଁ କହିବିନି ମୋ ମାଣ୍ଡୁ ଆଗରେ ଯେ ମୁଁ ଯାଇକି ବୁଲିକି ଏମିତି ଲାଟିନ୍ ସଫା କରୁଛି। ଆଉ ସିଏ ଜାଣିଛି ମୁଁ ଗଭର୍ଣ୍ଣମେଣ୍ଟ ଚାକିରି କରୁଛି, ବ୍ୟାଙ୍କରେ ଚାକିରି କରୁଛି। ଯଦି ଜାଣିବ ଏମିତି ବୁଲିକି ଲାଟିନ୍ ସଫା କରୁଛି, ମୋତେ ଆଉ ବାହା ହେବନି ରେ ସେ। ତୁ କହିବୁନି ହେଲା? ମୁଁ କହିବିନି ତୋ କଥା, ତୁ କହିବୁନି ମୋ କଥା। ଆଉ ଯଦି କହିଥିବୁ ଅନିଲୁ, ତ ମୁହଁ ଯୋଉ ଚେପଟା ମୁହଁ ଅଛି, ମାରି ମାରିକି ଆହୁରି ଚେପଟା କରିଦେଇଥିବି।
ହଉ ହଉ, ମୁଁ କହିବିନି। ମୁଁ କହିବିନି ଯେ ତୁ ବି କହିବୁନି ମୁଁ ଅଳିଆ ଗୋଟଉଛି ବୁଲିଆ।
ନା, ମୁଁ କହିବିନି। ଶୁଣୁ, ଛାଡ଼େ, ତୁ ତ ଆମ ପାର୍ଟି ଆଉ ତୁ ଶଳା ଅଳିଆ ଗୋଟଉଛୁ, ମୁଁ ଲାଟିନ୍ ସଫା କରୁଛି। ଯାଉ, ଆମେ ଦି ଜଣ ସାଙ୍ଗ ସାଙ୍ଗ ସାଙ୍ଗ, ଆକୁ କୁହନ୍ତି, ଆକୁ କହିବ ସାଙ୍ଗ, ବୁଝିଲୁ? ହଉ ଛାଡ଼େ, ଶୁଣୁ, ମୁଁ ଯିବି ସିଆଡ଼େ, ମୋର ତିନି ତିନିଟା ପୁଣି ବାଥରୁମ୍ ପଡ଼ିକି ରହିଲାଣି, ସେ ଲାଟିନ୍ ଯାଇକି ସଫା କରିବି, ନହେଲେ ଶଳା ମୋତେ ପଇସା ମିଳିବନି। ଆଉ ତୁ ଯା, ତୁ ଯା, ତୁ ଅଳିଆ ଗୋଟେଇବୁ ଯା, ମୁଁ ଯାଉଛି ଲାଟିନ୍ ସଫା କରିବି, ହେଲା?
ହଁ, ମୁଁ ଯାଉଛି। ମୋ ଦେହ ଯାକ ଦେଖୁନୁ ପୋକ ଚଢ଼ିଗଲାଣି କେମିତି। ସେ ଅଇଁଠା ଗୁଡ଼ାକ ଯୋଉ ଅଲଗା ଅଲଗା କରି ପକେଇବା କଥା ନୁହଁ, ଏ ଓଦା ଆଉ ଶୁଖିଲା ମିଶେଇକି ପକେଇ ଦଉଛନ୍ତି ଯେ ଦେଖିବ ସେ ଡଷ୍ଟବିନକୁ ଟାଣି ଟାଣି ଆଣିଲା ଭିତରେ ମୋ ଦେହ ଯାକ ପୋକ ଚଢ଼ିଗଲାଣି। କଣ କହିବୁ କହ?
ତୁ କ'ଣ କହୁଛୁ? ମୁଁ ବା ସେଇଭଳିଆ ଲାଟିନ୍ ସଫା କଲାବେଳକୁ ଦେଖୁନୁ, ଲାଟିନ୍ ହଗି ଦଉଛନ୍ତି ସବୁ, ପାଣି ପକଉନାହାନ୍ତି। କି ଯୋଉ ଦୁର୍ଗନ୍ଧ ଲୋ ମା! ଖାଲି ମୁଁ ଏ ଚାକିରିଟା କରିଛି ବୋଲିକା ମୁଁ ଯାଇକି ବାଧ୍ୟ ହେଇକି ଧୋଉଛି ନା ଆଉ, ନହେଲେ ଶଳା ଡେଲି ଡେଲି ଏଇଭଳିଆ ଶଳା ସଫା କରି କରିକା ମୁଁ ବି ଗୋୟା ଗୋୟା ଗନ୍ଧେଇଲିଣି ରେ। ଭାଗ୍ୟ ଖରାପ କହିଲେ କ'ଣ ହବ? ଛୋଟ ମୋଟିଆ ଚାକିରି କରିକି ବଡ଼ ବଡ଼ ଡାଇଲଗ ମାରିଦେବେ, ବଡ଼ ଚାକିରି ଗୋଟେ କରୁଛୁ ଆଉ। ଛାଡ଼ ଛାଡ଼, ହଉ ଛାଡ଼, ତୁ ଯା, ତୁ ଯା, ତୁ ତୋ କାମ କରିବୁ, ମୁଁ ବି ଯାଉଛି ମୋ କାମ କରିବି, ଯା। ଆଉ ଶୁଣେ ସାଙ୍ଗ, କହିବୁନି ହେଲା ମୋ ମାଣ୍ଡୁ ଆଗରେ ଯେ ମୁଁ ଲାଟିନ୍ ସଫା କରୁଛି ବୁଲି ବୁଲିକା।
ହଁ, କହିବିନି। ଆଉ ତୁ ବି କହିବୁନି। ଆଉ ଯଦି ତୁ କହିଥିବୁ ନା, ଦେଖିବୁ ପୁଣି।